ବେଳେ ପୋଲିସକୁ ମାଡ଼। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତ ଖାଡେଙ୍ଗା ଗାଁରେ ଘଟିଛି ଅଭାବନୀୟ ଘଟଣା। ଆକ୍ରମଣ କରିଥିବା 10 ଯୁବକଙ୍କୁ ଗିରଫ କରିଛି ପୋଲିସ। ଜୋଡେଙ୍ଗା ପଞ୍ଚାୟତ ଖାଡେଙ୍ଗା ଗାଁରେ ମଣ୍ଡେଇ ଉତ୍ସବ ବେଳେ ଜୁଆ ଆଡ୍ଡା ଚାଲିଥିଲା। ବିଳମ୍ବିତ ରାତ୍ରିରେ ଚଢ଼ାଉ କରିବା ସମୟରେ କିଛି ଯୁବକ ପୋଲିସକୁ ଆକ୍ରମଣ କରିଥିଲେ। ପୋଲିସ ମାମଲା ରୁଜୁ କରି 10 ଜଣଙ୍କୁ ଗିରଫ କରିଛି। ଆକ୍ରମଣରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତଦନ୍ତ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଉମରକୋଟ ପ୍ରତିନିଧି ସନ୍ତୋଷ ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ପୁରା ଘଟଣା ପ୍ରକୃତରେ କଣ ଘଟିଛି? ଯଦି ଜୁଆ ଆଡ୍ଡାରେ ଏଇ ଯୋଉ ବ୍ୟକ୍ତିମାନେ ଖେଳୁଥିଲେ ଏବଂ ପୋଲିସର ଚଢ଼ାଉ ସମୟରେ ପୋଲିସକୁ ଏଭଳି ଭାବରେ ମାଡ଼ ମାରିବା ନିହାତି ଭାବରେ ଗ୍ରହଣୀୟ ନୁହେଁ। 10 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହେଇଛି। ପୁରା ଘଟଣା କେମିତି କଣ ଘଟିଥିଲା ସନ୍ତୋଷ?
ଦେଖନ୍ତୁ ମନ୍ଦାକିନୀ, ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳ, ରାଇଘର ବ୍ଲକ ଜୋଡେଙ୍ଗା ପଞ୍ଚାୟତର ଖାଡେଙ୍ଗା ଗାଁରେ ଯେଉଁ ଜୁଆ ଆଡ୍ଡାରେ ଚଢା ହୋଇଥିଲା, ଏଥିରେ ପୋଲିସ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟରୁ ଏଇ ଗୋଟେ ଜୁଆ ଖେଳ, ପ୍ରତ୍ୟେକ ମଣ୍ଡେଇ, ଛୋଟ ଛୋଟ ଗାଁ ଗୁଡାକରେ ମଣ୍ଡେଇ ହୁଏ, ସେଇ ମଣ୍ଡେଇରେ ଜୁଆ ଖେଳ ହୁଏ। ଜୁଆ ଖେଳ ଦ୍ୱାରା ଲୋକେ ମଧ୍ୟରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକେ ସର୍ବସ୍ୱାନ୍ତ ହେଇଯାଉଛନ୍ତି। ତେଣୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟରୁ ଯେତେବେଳେ ଜୁଆ ଖେଳ ଜୋର ଜବରଦସ୍ତି ସେମାନେ କରିଥିଲେ, ତ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଖବର ପାଇ ସେଇ ଜୁଆ ଆଡ୍ଡା ଉପରେ ଯେତେବେଳେ ଆକ୍ରମଣ କରିଥିଲା, ଆକ୍ରମଣ ସମୟରେ ପୋଲିସ ଉପରକୁ ଆକ୍ରମଣ ପୋଲିସ ଉପରକୁ ଅତର୍କିତ ରାତିରେ ଆକ୍ରମଣ ହୋଇଥିଲା। ଏହି ଅଭିଯୋଗରେ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ମନ୍ଦାକିନୀ,
ପୋଲିସ ଯେତେବେଳେ ଚଢ଼ାଉ କରିଥିଲେ ସନ୍ତୋଷ, ଯେମିତି ଆପଣ କହୁଛନ୍ତି ପାଲଟା ଆକ୍ରମଣ କରିଥିଲେ ଯେଉଁ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏହାପରେ ଆଉ କିଛି ଅପଡେଟ୍ ଆସିପାରୁଛି କି? ଏଇ 10 ଜଣ ଅଛନ୍ତି ନା ୟା ଭିତରେ ଆହୁରି ବି ଅନେକ ରହିଛନ୍ତି ଯେଉଁମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରି ନାହିଁ? ସନ୍ତୋଷ।
ହଁ, ନିଶ୍ଚିତ ଭାବରେ, ଯେହେତୁ ଗୋଟେ ମାଘ ମଣ୍ଡେଇ ଚାଲିଥିଲା ସେଇ ଗାଁରେ, ତ ମାଘ ମଣ୍ଡେଇରେ ଶତାଧିକ ହଜାର ହଜାର ଲୋକ ସେଠି ଜୁଆ ସେଇ ଖେଳରେ ଲିପ୍ତ ଥିଲେ। ତ ଏ ଭିତରୁ ସେମାନଙ୍କୁ ଯେତେବେଳେ 10 ଜଣଙ୍କୁ ଗିରଫ କରାଯାଇଛି, ତ ଆଗାମୀ ଦିନରେ ଅଧିକ ଗିରଫ ହବ। ତେଣୁକରି ପୋଲିସ ଏହାର ତଦନ୍ତ ଚାଲିଛି, ଆଉ ବିଶେଷ କିଛି କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଛି।
ସନ୍ତୋଷ, ଯୋଉ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ପକ୍ଷରେ ଗିରଫ କରାଯାଇଛି ସେମାନଙ୍କୁ କୋର୍ଟ ଚାଲାଣ ହେଲାଣି କି?
ହଁ, ଗତକାଲି ବିଳମ୍ବିତ ରାତିରେ ସମସ୍ତ 10 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଏହି ଘଟଣାରେ ଆହୁରି ଅଧିକ ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ସେମାନଙ୍କୁ ଧରିବା ପାଇଁ କଣ ପୋଲିସ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରୁଛି?
ହଁ, ବିଭିନ୍ନ ଦିଗକୁ ସେମାନେ ତଦନ୍ତ ଚଳାଇଛନ୍ତି। ତ ସେ ଗାଁର ବିଭିନ୍ନ ଲୋକଙ୍କୁ ଡାକୁଛନ୍ତି, ସେ ଡାକିକିରି ସେମାନଙ୍କୁ ଅଟକ ରଖି ପଚରା ଉଚରା କରୁଛନ୍ତି। ତ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ତା ଭିତରେ ପୋଲିସ ମଧ୍ୟରୁ ତଦନ୍ତ ଚଳାଇଛନ୍ତି। ଘଟଣାକୁ ନେଇ ଏସପି ମଧ୍ୟରୁ ଉପସ୍ଥିତ ରହିଥିଲେ, ଏସଡିପିଓ ଉପସ୍ଥିତ ରହିକିରି ତଦନ୍ତ ଚଳାଇଛନ୍ତି।
ତେବେ ଯୋଉ ପୋଲିସ ମାନଙ୍କୁ ପାଲଟା ଆକ୍ରମଣ ହୋଇଥିଲା ସେମାନଙ୍କର କିଛି କ୍ଷୟକ୍ଷତି ହୋଇଛି କି? ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ସନ୍ତୋଷ?
ହଁ, ପୋଲିସ ଯେତେବେଳେ ଥାନା ଅଧିକାରୀ ଆଉ ଅତିରିକ୍ତ ଥାନା ଅଧିକାରୀ ଏବଂ କିଛି କର୍ମଚାରୀ ପ୍ରାୟ 6 ଜଣ ଗୋଟେ ଟିମ୍ ହେଇକି ଯାଇଥିଲେ, ତ ସେମାନଙ୍କୁ ବି ଆକ୍ରମଣ ହେଇଛି କି ସାମାନ୍ୟ ଆହତ ହେଇଛନ୍ତି ପୋଲିସ କର୍ମଚାରୀ।
ଘଟଣା ଉପରେ ନଜର ରଖନ୍ତୁ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।